ଜୁଲାଇରେ ରାଜ୍ୟର 6ଟି ଜିଲ୍ଲାରେ ଅଭାବୀ ବର୍ଷା। ସ୍ୱାଭାବିକ ପରିମାଣଠାରୁ ଯଥେଷ୍ଟ କମ୍ ବର୍ଷା ଫଳରେ ପ୍ରଭାବିତ ହୋଇଛି ଚାଷ କାର୍ଯ୍ୟ। ବିଶେଷ କରି ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ ବର୍ଷାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ସେପଟେ ପାଣିପାଗ ବିଭାଗ କହିଛି, ଆଗକୁ ଭଲ ବର୍ଷା ହୋଇ ସ୍ଥିତିରେ ସୁଧାର ଆସିବ, ମରୁଡ଼ି ପରିସ୍ଥିତି ଉପୁଜିବାର ଆଶଙ୍କା ନାହିଁ।
ଶ୍ରାବଣ ସରିବାକୁ ଆସିଲା, ହେଲେ ବର୍ଷା ନାହିଁ। ଧାରା ଶ୍ରାବଣରେ ନିଦାଘ ଖରା। ପାଣି ଅଭାବରୁ ମାଟି ଫାଟି ଆଁ କଲାଣି। ଏକର ଏକର ଜମି ପାଲଟିଛି ଗୋରୁଗାଈଙ୍କ ଚରାଭୂଇଁ। ଏ ଦୃଶ୍ୟ ନୂଆପଡ଼ା ଜିଲ୍ଲା କୋମନା ଅଞ୍ଚଳର। କେବଳ କୋମନା ନୁହେଁ, ସାରା ଜିଲ୍ଲାରେ ଏମିତି ବିଷମ ପରିସ୍ଥିତି। ଯେଉଁ ସମୟରେ ସବୁଜ ଧାନକ୍ଷେତ ପବନରେ ଲହଡ଼ି ମାରିବା କଥା, ସେତେବେଳେ ବର୍ଷା ଅଭାବରୁ ଶୁଖି ମରିବାକୁ ବସିଲାଣି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ବି ସମାନ ଦୃଶ୍ୟ। ଧାନ ରୁଆ ପରେ ବିଲରେ ଆଉ ଟୋପେ ବି ପାଣି ନଥିବାରୁ ସୃଷ୍ଟି ହୋଇଛି ଭୟାବହ ପରିସ୍ଥିତି।
ଚାଷବାସ ପୁରା ସବୁ ମରିଗଲାନ ଆଜ୍ଞା, ସବୁ ମରୁଡ଼ି ହେଇଗଲାନ। ଲଗାତାର 3 ବର୍ଷ ମରୁଡ଼ି ହେଇଛି, ଏ ବର୍ଷ ଆର୍ ଅଧିକ ହେଇଯାଇଛି। କେନ୍ ପ୍ରଶାସନ ନି କି କେନ୍ ଶାସନ ଯିଏ ଅଛନ୍ ଆମର ଓଡ଼ିଶାରେ, ସେମାନେ ବି କିଏ ନି ଆସବାର୍।
ଚାଷ କାମ ବିଲକୁଲ ଯେନ୍ ମାନେ ପଲା ଯେନ୍ଟା ଜଗା ହେଇଥିଲା, ପଲା ମାନେ ସବୁ ଯେ ମରିଗଲାନ, ପୁଡ଼ିଗଲାନ ପୁରା। ପ୍ରାୟ ଏକ ମାସ ହେଲା କଣ୍ଟିନ୍ୟୁ ବର୍ଷା, ବିଲକୁଲ ବର୍ଷା ନାଇଁ ହେବାର୍।
ଚଳିତ ବର୍ଷା ଋତୁରେ ଭଲ ବର୍ଷା ହେବ ବୋଲି ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ଜୁନ୍ରେ ଭଲ ବର୍ଷା ବି ହୋଇଥିଲା। ତେବେ ଜୁଲାଇରେ କିଛି ଜିଲ୍ଲାରେ ବର୍ଷା ପରିମାଣ ଉଦ୍ବେଗଜନକ ଭାବେ କମିଯିବାରୁ ଚାଷ ପ୍ରଭାବିତ ହୋଇଛି। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଗତ ମାସରେ 6ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଯଥେଷ୍ଟ କମ୍ ବର୍ଷା ହୋଇଛି। ସବୁଠୁ କମ୍ ବର୍ଷା ହୋଇଛି ନୂଆପଡ଼ାରେ। ଏଠାରେ ସ୍ୱାଭାବିକଠାରୁ 54% କମ୍ ବର୍ଷା ରେକର୍ଡ କରାଯାଇଛି। ଏହା ପଛକୁ ରହିଛି କନ୍ଧମାଳ, ଯେଉଁଠି 39% କମ୍ ବର୍ଷା ହୋଇଛି। ସେହିପରି ବଲାଙ୍ଗୀରରେ 38, ଢେଙ୍କାନାଳରେ 33, ଅନୁଗୁଳରେ 32 ଓ ବରଗଡ଼ରେ ଜୁଲାଇ ମାସରେ 30% କମ୍ ବର୍ଷା ରେକର୍ଡ କରାଯାଇଛି। ତେବେ ଆଗକୁ ବର୍ଷା ପରିମାଣ ବଢ଼ିବା ସହିତ ପରିସ୍ଥିତିରେ ଉନ୍ନତି ଆସିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
599 ମିଲିମିଟର ହେବା କଥା, 593, 94 ମିଲିମିଟର ବର୍ଷା ହେଇଛି, ଯେଉଁଟାକି ଆମର -1% ରହୁଛି। ନୂଆପଡ଼ାରେ ଟିକେ ଅଛି -35, 36%। ଏକ୍ସପେକ୍ଟେସନ୍ ଏଇ 2-3 ଦିନ ଭିତରେ ବର୍ଷାର ପରିମାଣ ବଢ଼ିବ, ସେତେ ବି ପୁଣି ଏଗେନ୍ ପ୍ଲସ୍ ହେବ।
ଠିକ୍ ବେଳରେ ବର୍ଷା ନ ହେବାରୁ ଉଜୁଡ଼ିବାକୁ ବସିଛି ଫସଲ। ତେଣୁ ଚିନ୍ତାରେ ପଡ଼ିଛି ଚାଷୀ। ନୂଆପଡ଼ାରୁ ମାୟାଧର ସରାଫ, ଟିଟିଲାଗଡ଼ରୁ ମାନସ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।